ବିଶିଷ୍ଟ ଲେଖକ ଅନିଲ କୁମାର ପାଢ଼ୀ। ବୃତ୍ତିରେ ସେ ଇଂରାଜୀ ଭାଷା ସାହିତ୍ୟର ପ୍ରାଧ୍ୟାପକ, ମାତ୍ର ପ୍ରବୃତ୍ତିରେ ଓଡ଼ିଆ ସାହିତ୍ୟର ସେ ଆଜନ୍ମ ସାଧକ। ସେ ଗ୍ରୀନ୍ ରୁମ୍ ହେଉ କି ଏକ ବିସ୍ଫୋରଣର ଅପେକ୍ଷାରେ କିମ୍ବା ଓ ଏକାକୀ କିମ୍ବା ଅବୁଦ୍ଧ ହେଉ, ତାଙ୍କର ସବୁ ଗଳ୍ପ ଉପନ୍ୟାସରେ ଆପଣ ଦେଖିବାକୁ ପାଇବେ ମାନବୀୟ ସମ୍ବେଦନାରେ ଭରପୁର ଚରିତ୍ର ସବୁ। ଏହି ଲକଡାଉନ୍ ପରିସ୍ଥିତିରେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଏକ ଅଣୁଗଳ୍ପ, ଈଶ୍ୱର ଉବାଚ।
ନମସ୍କାର। ମୋର ଗଳ୍ପ ଈଶ୍ୱର ଉବାଚ। ରାତି ଆଜି ବି ଗଭୀର ଥିଲା। ରାତି ଆଜି ବି ନ ସରିବାର ଭ୍ରମ ସୃଷ୍ଟି କରୁଥିଲା। ରାତି ଆଜି ବି ଆଶ୍ଚର୍ଯ୍ୟ ତିଆରି କରୁଥିବ ବୋଲି ବିଶ୍ୱାସ ଆସୁଥିଲା। ଆଜି ବି ଲକଡାଉନ୍ ଥିଲା। କରୋନା ଭଲ ହୋଇନଥିଲା। ଆଜି ବି କିମ୍ବଦନ୍ତୀ ଓ ମେଟାଫର ଭିତରେ ଯୁଦ୍ଧ ଥିଲା। ଆଜି ମିରାକିଲ୍ ଓ ମିଷ୍ଟ୍ରି ଭିତରେ ଥିଲା ଦ୍ୱନ୍ଦ୍ୱ। ମୁଁ ପାପୀ, ମୁଁ ଭ୍ରଷ୍ଟ, ଅତଃ ଏ ଦୁନିଆର ସବୁ ପାପୀ, ସବୁ ଭ୍ରଷ୍ଟ, ଏଇ ଲବ୍ଧଜ୍ଞାନ ରାଜୁତି କରୁଥିଲା। ମୁଁ ଅଜ୍ଞ, ଅତଏବ ବ୍ରହ୍ମାଣ୍ଡ ଅଜ୍ଞ, ଏହାକୁ ପାଥେୟ କରି ଆମେ ଚାଲିଥିଲୁ। ଆମେ କୁଆଡ଼େ ଚାଲିଥିଲୁ ଆମ କାହାକୁ ଜଣାନଥିଲା। ଆମେ କାହା ଡାକରେ, କାହା ଉଦ୍ଦେଶ୍ୟରେ ଚାଲିଥିଲୁ ଜଣାନଥିଲା। ଅଥଚ ଈଶ୍ୱର ମିଛ ଥିଲେ। କିମ୍ବଦନ୍ତୀ କପୋଳକଳ୍ପିତ ଥିଲା। ଧର୍ମ ଗ୍ଲାନିପୂର୍ଣ୍ଣ ଥିଲା। ନୂଆ ମଣିଷମାନେ, ଯେଉଁମାନେ ନିଆଣ୍ଡରଟାଲର ବଂଶଧର ଓ ହୋମୋସାପିଏନ୍ସ ନଥିଲେ, ସେମାନେ ଏକ ନୂଆ ଥିଓରିର ସନ୍ଧାନରେ ଥିଲେ, ସନ୍ଧାନ କରିଥିଲେ। ମୁଁ କିନ୍ତୁ ବ୍ୟସ୍ତ ଥିଲି, ବିବ୍ରତ ଓ ବିବଶ ବି। ମୋ ପାଖକୁ ଈଶ୍ୱର ଆସୁଥିଲେ, ଅଥଚ ମୁଁ ତାଙ୍କର ମୋବାଇଲ ଫଟୋଟି ବି ରଖିପାରିନଥିଲି। ମୁଁ ତାଙ୍କ ଅସ୍ତିତ୍ୱକୁ ନା ପ୍ରମାଣ କରିପାରୁଥିଲି ନା ନାକଚ। ଈଶ୍ୱରଙ୍କ ସହ ମୋର ଏ ସାକ୍ଷାତକାର ସତରେ ଏକ ସିରିୟସ୍ ବାଇପୋଲାର ଡିଜିଜ୍ ନୁହଁ ତ? ମତିଭ୍ରମ, ଦୃଷ୍ଟିଭ୍ରମ? ଯଦି କେହି ପଚାରେ ଯେ ଆମର ଈଶ୍ୱରଙ୍କୁ ଦେଖିବାର ନାହିଁ, ତୁ କହ ସେ କେମିତି? କି ଉତ୍ତର ଦେବି ମୁଁ? ସତରେ ଈଶ୍ୱର କେମିତି? କ'ଣ ତାଙ୍କ ସଂଜ୍ଞା? ଏ ପ୍ରଶ୍ନ ତ ରହିଛି ଆଦିମ କାଳରୁ। ଜଣେ ବିଜ୍ଞାନୀ ଭଣିଲେ, ଏ ପୋଥି ପୁରାଣ, ବେଦ ଉପନିଷଦ ମିଥ୍ୟା, ଲେଖକର କଳ୍ପନା, କେବଳ ସାହିତ୍ୟ। ସେହି ଲୋକ ତା ପରଦିନ ସାହିତ୍ୟକୁ ସମାଜର ଦର୍ପଣ କହିଲେ। ମୁଁ ଜାଣୁଛି ଯେ ଅସଲ ଖେଳଟି ବାସ୍ତବ ଓ ଅବାସ୍ତବ ଭିତରେ। ମୁଁ କ'ଣ କାହାକୁ ବୁଝେଇ ପାରିଲି ଯେ ବେଦ ଓ ଉପନିଷଦ ସାହିତ୍ୟ ଭାବରେ ରଚନା କରାଯାଇଥାଇପାରେ, ହେଲେ ବର୍ଷ ବର୍ଷର ଗ୍ରହଣୀୟତା ପରେ ଏହି ସାହିତ୍ୟ ଆଜି ବିଜ୍ଞାନ ପାଲଟି ଯାଇଛି। ମୁଁ ତ କ୍ଷୁଦ୍ର, ସ୍ୱୟଂ ଈଶ୍ୱରଙ୍କୁ ଶୂନ୍ୟବାଣୀ କରିବାକୁ ପଡ଼ିବ ଓ ଯେଉଁ ବାଣୀ ନାସା, ଇସ୍ରୋର ବୈଜ୍ଞାନିକମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିକୁ ଶୁଣାଯିବ, ହଁ, ମୁଁ ଅଛି, ମୁଁ ହିଁ ସତ୍ୟ। ମୋ ଈଶ୍ୱର ଏକଥା କହିବେ ନାହିଁ। ମୁଁ ଜାଣେ, ଲକ୍ଷ କୋଟି ବ୍ରହ୍ମାଣ୍ଡର ରଚୟିତା ଈଶ୍ୱର ଏ ସାମାନ୍ୟ ମଣିଷର ଭ୍ରାନ୍ତିକୁ ଦୂରେଇବା ପାଇଁ ଏକ ଘୋଷଣାପତ୍ର ଦେବେ ନାହିଁ। ଦିନେ ଈଶ୍ୱରଙ୍କୁ ଏହି ନାସ୍ତିକମାନଙ୍କ ବିଷୟରେ ପଚାରିଥିଲି। ସେ ବୋଧେ ନାସ୍ତିକମାନଙ୍କ ଉପରେ ସବୁଠାରୁ ବେଶୀ ସନ୍ତୁଷ୍ଟ ଥିଲେ। କହିଲେ, ମୁଁ ନାହିଁ ବୋଲି ପ୍ରମାଣିତ କରିବାକୁ ଯାଇ ସେମାନେ କେତେଥର ମୋ ନାଁ ନେଇଛନ୍ତି ଦେଖ। ଯଦି ସାରା ସଂସାରରେ ସବୁଠାରୁ ଅଧିକ ଥର କିଏ ମୋତେ ମନେ ପକାଇଥାଏ, ସେମାନେ ହେଲେ ଏଇ ନାସ୍ତିକ। ଏଣୁ ସେମାନେ ମୋର ପ୍ରିୟ। ଈଶ୍ୱରଙ୍କ ସହିତ ମୋର ସମୟ ସରି ସରି ଆସୁଥିଲା, ମୁଁ ଜାଣେ। ତେବେ ଏ ସାକ୍ଷାତକାର ପରେ ପରେ ମୋ ପାଖରେ ଈଶ୍ୱରଙ୍କୁ ନେଇ କ'ଣ ରହିଯିବ? ମୁଁ ନିଜେ ନିଜକୁ କେଉଁ ପ୍ରମାଣ ଦେବି? ନା, ଆସନ୍ତୁ ଈଶ୍ୱର। ଈଶ୍ୱର ଆସିଲେ, ବସିଲେ। କିଛି ଦିନର ବିରତି ପରେ ଆଜି ଏ ସାକ୍ଷାତ। ମୁଁ ଜାଣିଛି ଯେ ଅମ୍ଫାନକୁ ନେଇ ମୋ ପ୍ରଶ୍ନ ଭୟରେ ଈଶ୍ୱର ଲୁଚିଥିଲେ। ମୋତେ ଦେଖି ସେ ପ୍ରାୟ ବୁଝିଗଲେ ମୋ ଶଙ୍କା, ସନ୍ଦେହ। କହିଲେ, ଆସ। ଆପଣମାନେ ଜାଣନ୍ତି, ଈଶ୍ୱରଙ୍କ ସହିତ ଥିଲେ ଅବିଳମ୍ବେ ଇପ୍ସିତ ସ୍ଥାନରେ ପହଞ୍ଚି ହୁଏ। ଆମେ ଉଦ୍ଦିଷ୍ଟ ଜାଗାରେ ପହଞ୍ଚିଗଲୁ। ଭୟଙ୍କର ଅନ୍ଧାର ଥିଲା ଚାରିଆଡ଼େ। ମୁଁ ପଚାରିଲି, ଆମେ କେଉଁଠି? ପୃଥିବୀରେ ତ? କାରଣ ମୋତେ ସାମାନ୍ୟ ଅଣନିଶ୍ୱାସୀ ଲାଗୁଥିଲା। ପୂର୍ବବତ୍ ଈଶ୍ୱର ହସିଲେ। କହିଲେ, ତମ ସହରରେ ଆମେ। ଏଇଟା ଗୋଟିଏ 20 ମହଲା ବିଶିଷ୍ଟ ନିର୍ମାଣାଧୀନ ଅଟ୍ଟାଳିକା। ଆମେ 20 ମହଲାରେ। ଓହୋ। ମୋତେ କିନ୍ତୁ ଡର ଲାଗୁଥିଲା। ଏଠି କ'ଣ ପାଇଁ ପଚାରିଲି। ଈଶ୍ୱର ମୋର ଗୋଟିଏ ପାଦକୁ ପାହାଚ ଉପରେ ରଖି କହିଲେ, ଏହି ପାହାଚ ଆପାର୍ଟମେଣ୍ଟର ଛାତ ଉପରକୁ, ହେଲେ ସମ୍ପୂର୍ଣ୍ଣ ହେଇନି। ଦେଖ, ଠିକ୍ ନବମ ପାହାଚ ପରେ ଶୂନ୍ୟ। ଦଶମ ପାହାଚ ଆଡ଼କୁ ପାଦ ଦେଲେ ତମେ 20 ମହଲା ଘରୁ ତଳକୁ ପଡ଼ିବ। ଚାଲ। ଅନ୍ଧାର ଏତେ ବେଶୀ ଥିଲା ଯେ କିଛି ଦିଶୁନଥିଲା। ଯଦି ମୁଁ ଏ ପାହାଚ ଚଢ଼େ, ତେବେ ଗଳି ପଡ଼ିବା ନିଶ୍ଚୟ। ପୁଣି ମୁଁ ଗୋଟାଏ ବାୟବୀୟ ଆବାଜର ନିର୍ଦ୍ଦେଶ ମାନିବି କାହିଁକି? କିଏ ଜାଣେ ଏ ଆବାଜ ଈଶ୍ୱରଙ୍କର ନା ମୋ ମନର ଭ୍ରମ। ଈଶ୍ୱର ଅଛନ୍ତି ବୋଲି ପ୍ରମାଣ କ'ଣ? ଯଦି ଖସି ପଡ଼ିଲି? ହଁ, ଚଢ଼, କହିଲେ ଈଶ୍ୱର। ମୁଁ କ'ଣ ମୂର୍ଖ, ତମ କଥାରେ ପଡ଼ିବି? ତମର ଅସ୍ତିତ୍ୱ ବିଷୟରେ ମୁଁ ସନ୍ଦିହାନ, ମୁଁ ସଫେଇ ଦେଲି। ହେଲେ ତମେ ପରା ମୋ ଅସ୍ତିତ୍ୱ ବିଷୟରେ ଜାଣିବ?
କହିଲେ ଈଶ୍ୱର। 20 ମହଲା ତଳକୁ ଡେଇଁ? ତମେ ପାଗଳ? ତମେ ଥାଅ କି ନଥାଅ ମୋର କ'ଣ ଯାଏ ଆସେ? ମୁଁ ପାଦ ଫେରେଇ ଆଣିଲି। ଚଢ଼, ମୁଁ ଅଛି। ମୋ ଉପରେ ଭରସା ରଖ, କହିଲେ ଈଶ୍ୱର। କେବଳ ତମକୁ ଗଣି ଗଣି 9ଟି ପାହାଚ ଉଠିବାକୁ ପଡ଼ିବ। ନୋ ଟେନ୍ଥ। ଆଉ ଯଦି ଗଣିବାରେ ସାମାନ୍ୟ ଏକଡ଼ ସେକଡ଼ ହୋଇଗଲା ତ ସିଧା ନର୍କରେ, ନାଇଁ? ମୁଁ ଛିଗୁଲେଇଲି। ଏଇ ସାମାନ୍ୟ 9 ଗଣିବାରେ ତମର ଭୁଲ ହେବ? ଅଥଚ କୋଟି କୋଟି ବ୍ରହ୍ମାଣ୍ଡର ଅସଂଖ୍ୟ ଜୀବଜଗତକୁ ମୁଁ ନିର୍ଭୁଲ ମନେ ରଖେ ବୋଲି ତମେ ଆଶା କରିବ? ଷ୍ଟ୍ରେଞ୍ଜ, ଈଶ୍ୱର କହିଲେ। ତମେ ଚଢ଼ ନା, କିଛି ହେବନି। ମୁଁ ଈଶ୍ୱରଙ୍କ 14 ପୁରୁଷ ଉଧାରି ଦେଲି। ନବ ନା ନାହିଁ ମୋତେ ମୋ ଘରକୁ? ଈଶ୍ୱର ମୋତେ ନେଇ ଫେରି ଆସିଲେ। ରାତିରେ ଫେରିଲା ବେଳେ ସ୍ଥାନଟି ବିଷୟରେ ମୁଁ ଅନୁମାନ ଲଗାଇ ନେଇଥିଲି। ଦିଲ୍ଲୀରୁ ଆମ ସହରକୁ ଆସିଥିବା ଜଣେ ବିଲ୍ଡର ଏଇଟା ଗୋଟାଏ ମେଗା ପ୍ରୋଜେକ୍ଟ ଭାବରେ ନେଇଥିଲେ। ସକାଳୁ ସକାଳୁ ନିତ୍ୟକର୍ମ ସାରି ବାଇକ୍ ନେଇ ଚାଲି ଆସିଲି ସେଇଠିକୁ। 20 ମହଲା ବିଶିଷ୍ଟ ଘରର ଢାଞ୍ଚା ମୋ ଆଗରେ। ମୁଁ ପାହାଚ ଚଢ଼ିବା ଦେଖି ଦୁଇ ଜଣ ସିକ୍ୟୁରିଟି ଧାଇଁ ଆସିଲେ। କୁଆଡ଼େ? ପଚାରିଲେ ସେମାନେ। ଅଣ୍ଡର କନଷ୍ଟ୍ରକ୍ସନ୍, ଚଢ଼ିବାକୁ ଅନୁମତି ନାହିଁ। ମୋର ତ ସେଇ 20 ମହଲା ଦେଖିବାର ଥିଲା, କହିଲି। ପ୍ଲିଜ୍, ସାଙ୍ଗେ ସାଙ୍ଗେ ଦେଖିକି ଆସିବି। ହୋଇପାରିବନି, ଦେଢ଼ ମାସ ତଳେ ଯୁବକଟିଏ 12 ମହଲାରୁ ଡେଇଁ ଆତ୍ମହତ୍ୟା କରିଥିଲା, କହିଲେ ସେମାନେ। ମୁଁ ଦେଖିଲି କାମ ବନ୍ଦ ଅଛି। ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କେହି ଦିଶୁନାହାନ୍ତି। ସେମାନଙ୍କ ହାତକୁ 500 ଟଙ୍କାର ନୋଟ୍ଟେ ବଢ଼େଇ କହିଲି, ମୋର ଆତ୍ମହତ୍ୟା କରିବାର ଯୋଜନା ନାହିଁ, ପ୍ଲିଜ୍ ମୋତେ ଛାଡ଼। ସେମାନେ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ନୀରବ ରହିଲେ। ମୁଁ ପାହାଚ ଚଢ଼ିବା ଆରମ୍ଭ କଲି। 20 ମହଲା ଉଠିବା ଖୁବ୍ କଷ୍ଟ। ପୁଣି ମୋର ଆଣ୍ଠୁ ବେମାରୀ, ଉଠି ପାରିବି ତ? ମୋ ଭିତରେ ଖୋଜିବାର ଓ ଜାଣିବାର ଇଚ୍ଛା ପ୍ରବଳ ଥିଲା। ମୁଁ ଥକି ପଡ଼ୁଥିଲି, କିନ୍ତୁ ଚଢ଼ୁଥିଲି। ମହଲା ଗଣୁନଥିଲି। ମୋର ଗୋଡ଼ ଅବଶ ହୋଇ ଉଠୁଥିଲା। ଏମିତିକି ପାଦେ ଆଗକୁ ଉଠିବାର ଜୁ ମୋଠି ନଥିଲା। ମୁଁ ଏକ ଅଦ୍ଭୁତ ନିଶାରେ ଆଗଉଥିଲି। ବିଂଶତମ ମହଲାରେ ପହଞ୍ଚି ମୁଁ ସେଇଠି ଚଢ଼ି ଗଡ଼ିଗଲି। ଆଖି ବନ୍ଦ ହୋଇ ଆସିଲା। କେତେ ସମୟ କେଜାଣି। ଥଣ୍ଡା ପବନରେ ବଳ ପାଇ ଆଖି ଖୋଲି ଚାହିଁଲି। ମୋ ଆଗରେ ଥିଲା ସେଇ ପାହାଚ, ଯାହା ଉପରେ ମୁଁ ଗତକାଲି ପାଦ ଥାପିଥିଲି। ଆଶ୍ଚର୍ଯ୍ୟ, ପାହାଚ ଶୂନ୍ୟମୁହାଁ ନଥିଲା। ମୁଁ ଯଦି ସତରେ ଗଳି ପଡ଼ିଥାନ୍ତି, ତେବେ ପଡ଼ିଥାନ୍ତି ମାତ୍ର 10 ଫୁଟ ତଳେ ସେଇ 20 ମହଲାରେ। ମୋର ବିଶେଷ କିଛି କ୍ଷତି ହୋଇନଥାନ୍ତା। ତେବେ ଈଶ୍ୱର ମୋତେ ମିଛ କହିଲେ କାହିଁକି? ମୁଁ ପ୍ରଥମରୁ ଶେଷ ପାହାଚ ପର୍ଯ୍ୟନ୍ତ ଗଣିଲି। ଆଏଁ, ଈଶ୍ୱର କହିଥିଲେ ନବମ ପାହାଚ ଶେଷ ପାହାଚ, ହେଲେ ଏଠି ତ ଅଷ୍ଟମ ହିଁ ଶେଷ ପାହାଚ। ଯଦି ସତରେ ଏଇଟା 20 ମହଲା ତଳକୁ ପଡ଼ିବାର ବାଟ ହେଇଥାନ୍ତା, ତେବେ ନବମ ପାହାଚରେ ମୁଁ ମାଂସ ପିଣ୍ଡୁଳାଟେ ହେଇ ତଳେ ପଡ଼ିଥାନ୍ତି। ମୋ ଦେହରୁ ଭୟ, କ୍ରୋଧ ଓ ଅବିଶ୍ୱାସରେ ମରମ ଝାଳ ବୋହି ପଡ଼ିଲା। ଆସ୍ତେ ଆସ୍ତେ ମୁଁ ତଳକୁ ଖସିଲି। ଚାଲ ଯିବା, ପୁଣି ରାତିରେ ସମାନ ପ୍ରସ୍ତାବ ରଖିଲେ ଈଶ୍ୱର। ମରିବାକୁ? ମୁଁ ପାଲଟା ପ୍ରଶ୍ନ କଲି। ସେମିତି କାହିଁକି କହୁଛ ଯେ? ଈଶ୍ୱର କହିଲେ, ମୋ ଉପରେ ବିଶ୍ୱାସ ରଖ। ବିଶ୍ୱାସ ପୁଣି ତମ ଉପରେ? ଶେଷତମ ପାହାଚର ନମ୍ବର କେତେ ଥିଲା କୁହ, ମୋ ପ୍ରଶ୍ନ। 9, କହିଲେ ଈଶ୍ୱର। 9 ନା 8? ମୁଁ ପଚାରିଲି। ଆରେ ବନ୍ଧୁ, ଗଣିବାରେ ମୋର ଭୁଲ ହୋଇଯାଇଥିବ, ଏତେ ରାଗୁଛ କ'ଣ ଯେ? ସେ ଉତ୍ତର ଦେଲେ। ଓହୋ, ଈଶ୍ୱରଙ୍କର ଗଣନାରେ ଭୁଲ ନାଇଁ? ତମର ସେ ଭୁଲରେ ମୋର ଅବସ୍ଥା କ'ଣ ହେଇଥାନ୍ତା? ଆଉ ତମେ ମୋତେ ମିଛରେ କାହିଁକି କହିଲ ଯେ ଦଶମ ପାହାଚ ଶୂନ୍ୟ ମୁହାଁ? ଛାଡ଼ ମ, ପିଲାଙ୍କ ଭଳି ଧରିକି ବସିଲେ କ'ଣ ହେବ? ଚାଲ ଚାଲ, ଏବେ ତ ସବୁ ଜାଣିଗଲଣି। ନମ୍ବର, ଉଚ୍ଚତା, କ୍ଷେତ୍ରଫଳ, ବେଗ, ବିଜ୍ଞାନ ତ ତମ ହାତରେ, ଈଶ୍ୱର କହିଲେ। ମୁଁ ବି ଈଶ୍ୱରଙ୍କ ସହିତ ଆଉ ଗୋଟେ ଅଭିଜ୍ଞତା ଚାହୁଁଥିଲି। ଚାଲ, ମୁଁ କହିଲି। ଭାବିଲି ଆଜି ଈଶ୍ୱର କହିଲେ କୁଦି ପଡ଼ିବି। ହୋଇ ହୋଇ ଅତି ବେଶୀରେ ଖଣ୍ଡିଆ ଖାବରା ତ ହେବି, ଆଉ କ'ଣ? ଆମେ ନିମିଷକେ ସେଇଠି ପହଞ୍ଚିଗଲୁ। ଈଶ୍ୱର କହିଲେ, ଦେଖ, ଇଏ 8ଟା। ମୁଁ ତାଙ୍କ କଥାକୁ ଅଟକେଇ କହିଲି, ତମର ବର୍ଣ୍ଣନା କରିବା ଦରକାର ନାହିଁ, ମୁଁ ଜାଣେ। ତଥାପି ପୁଣି ମୁଁ ଈଶ୍ୱରଙ୍କୁ କହିଲି ରୁହ, ଏବଂ ପାହାଚ ଚଢ଼ିବା ଆରମ୍ଭ କଲି। ଆଶ୍ଚର୍ଯ୍ୟ ଯେ ପ୍ରତିଥର ମୋର ପାହାଚ ଗଣିବା ଭୁଲ ହେଉଥିଲା। ମୁଁ କେବେ 6କୁ 7 ଓ 8କୁ 9 ଭାବୁଥିଲି। ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ତଳକୁ ଆସି ପୁଣି ଗଣି ଗଣି ଉଠିବା କଷ୍ଟକର ଥିଲା। ତଥାପି ମୁଁ ଏପରି କରି ଚାଲିଥିଲି। ଈଶ୍ୱର ତଳୁ କହୁଥିଲେ, ଆରେ ଗଣିବା ଛାଡ଼, ଚଢ଼, ବ୍ୟସ୍ତ ହୁଅ ନା, ମୁଁ ଧରିନେବି, ତମର କିଛି ହେବନି। ସତ କଥା, ଅତି ବେଶୀରେ ପଡ଼ିଯିବି ତ ଆଉ କ'ଣ? ଏଥର ଭଲ କରି ଉଠି ଉଠି ଗଣି ଗଣି ଉଠିଲି। ନବମ ପାହାଚ ଦଶମ ପାହାଚ ପରେ ବି କି ଦଶମ ପାହାଚ ମୋର ଠିକରେ ମନେ ପଡ଼ୁନି। ଆଶ୍ଚର୍ଯ୍ୟ, ଏଇଟା କ'ଣ ଈଶ୍ୱରଙ୍କ ମାୟା? ତଳୁ ଈଶ୍ୱର କହିଲେ, ମାୟା ଫାୟା କିଛି ନୁହଁ। ଆଜି ମିସ୍ତ୍ରୀ ଆଉ 4ଟା ପାହାଚ ଗଢ଼ି ତୋଳିଛନ୍ତି। 12ତମ ପାହାଚ ଶେଷ ପାହାଚ। ସେଇ କଥା କହୁଥିଲି ଯେ ତମେ ଶୁଣିଲନି। 12ତମ ପାହାଚ ଅଷ୍ଟମ ପାହାଚଠୁ ଉଚ୍ଚା। ଡର ଲାଗିଲା। ମୁଁ ନିଶ୍ଚିତ ହେବା ପାଇଁ କହିଲି, ପ୍ରମିଜ କରେ ଯେ ମୋତେ ଧରି ନେବ। ଗଡ୍ ପ୍ରମିଜ, କହିଲେ ଈଶ୍ୱର। ମୁଁ ଈଶ୍ୱରଙ୍କ ଭରସାରେ ତଳକୁ ଲମ୍ଫ ପ୍ରଦାନ କଲି ଏବଂ ତଳେ କଚାଡ଼ି ହୋଇ ପଡ଼ିଲି। କୁଆଡ଼େ ଗଲା ଈଶ୍ୱରଙ୍କ ପ୍ରତିଶ୍ରୁତି?
ମିଛୁଆ ଈଶ୍ୱର! ମୋର ଆଣ୍ଠୁ କହୁଣୀ କ୍ଷତାକ୍ତ ହୋଇଯାଇଥାଏ। ମୋ ଦେହରେ ଯନ୍ତ୍ରଣା ଥିଲା ସତ, ହେଲେ ମୋ ଭିତରେ କାହିଁ ରାଗ ଆସୁନଥିଲା। ଈଶ୍ୱର ମୋତେ ଶେଷ ମୁହୂର୍ତ୍ତରେ ତୋଳି ନେଲେନି କାହିଁକି? ସାଧାରଣ ଲୋକଟିଏ ହୋଇଥିଲେ ମୋର ଅବିଶ୍ୱାସ କରିବାର କାରଣ ଥିଲା। ହେଲେ ଏ ଈଶ୍ୱର! ହୁଏତ କିଛି ଐଶ୍ୱରୀୟ ମହତ୍ତ୍ୱ ଥାଇପାରେ। ମୁଁ ଉଲ୍ଲସିତ ହୋଇ ଉଠୁଥିଲି। ମୋତେ ଲାଗୁଥିଲା ଯେ ଈଶ୍ୱରଙ୍କ ସହିତ ଏ ଗେମ୍ ସତରେ ମୋତେ ଭଲ ଲାଗୁଛି ଏବଂ ଏ ଗେମ୍ ଶେଷ ପର୍ଯ୍ୟନ୍ତ ମୋର ଖେଳିବା ଦରକାର। ଅବିଶ୍ୱାସର ଅବସ୍ଥା ପରେ ମୋ ଭିତରେ ଥିଲା ଦ୍ୱନ୍ଦ୍ୱ। ଜିଜ୍ଞାସା ଭରି ଯାଇଥିଲା ମନରେ। ଅନୁଶୀଳନ କରିବାର ଆଗ୍ରହ ଥିଲା ପ୍ରବଳ। ରାତିରେ ଈଶ୍ୱର ଆସି ମୋତେ ସଫେଇ ଦେଲେ, ଦେଖ ବନ୍ଧୁ, ଅନ୍ଧାର ହେତୁ ମୁଁ ତୁମକୁ ଦେଖିପାରିଲି ନାହିଁ। ମୋ ପାଇଁ ତମେ ଖଣ୍ଡିଆ ଖାବରା ହେଲ ନା? ଆଉ ନୁହେଁ। ମୁଁ କହିଲି, ଚାଲ ଯିବା। ପୁଣି ଯିବା? ସେ ପଚାରିଲେ। ଆଲୁଅରେ ଏତେ ପାଖରୁ ଫେରିବାର ମୂର୍ଖ ତ ଅନ୍ତତଃ ମୁଁ ନୁହେଁ। ମୋ ଦେହରେ ପରା ଯନ୍ତ୍ରଣାର ଅଗୁରୁ, କ୍ଷତର ଚନ୍ଦନ ବୋଳି ହେଇ ଚାଲିଲାଣି। ଚାଲ, ମୁଁ ବ୍ୟସ୍ତ ହେଲି ଏବଂ ଆମେ ଚାଲିଲୁ। ଆଜି କାହିଁକି ଲାଗୁଥିଲା ସତରେ ଈଶ୍ୱର ମୋତେ ଶୂନ୍ୟମୁହାଁ ସେଇ 20 ମହଲା ଘରର ଛାତ ଉପରୁ ତଳକୁ ଡେଇଁବାକୁ କହନ୍ତି କି? ଆଜି ସତରେ ମୁଁ ଖସି ପଡ଼ୁଥିଲା ବେଳେ ସେ ମୋତେ ନ ଅଟକାନ୍ତେ କି? ଆଜି ସତରେ ଏମିତି କିଛି ହୋଇଯାଆନ୍ତା କି? ଆମେ ପହଞ୍ଚି ସାରିଥିଲୁ। ମୁଁ କହିଲି, ସେଇ ଗୋଟିଏ ଜାଗାକୁ କାହିଁକି ଈଶ୍ୱର? ମୋତେ ଗୋଟେ ଅଜଣା ଜାଗାକୁ ଆଜି ନେଇଥାନ୍ତ ନା, ଯାହାର ପାହାଚ ଶୂନ୍ୟମୁହାଁ ହୋଇଥାନ୍ତା। ଏଇ 12ଟା ପାହାଚ, ଏ ଗେମ୍ରେ ମଜା ହିଁ ନାହିଁ। ଈଶ୍ୱର ହସିଲେ ବୋଧେ। କେଉଁ ପାହାଡ଼ର ଚୁଟିକୁ ନେଇଗଲନି? ଏ ସହରରେ ଆହୁରି ତ ଏମିତି ବଡ଼ ବିଲ୍ଡିଂ ଅଛି। ଚାଲ, ମୁଁ ବରାଦ କଲି। ତମେ ଚଢ଼ିବା ଆରମ୍ଭ କର, ଈଶ୍ୱର ଅନୁମତି ଦେଲେ। ଆଜି ପାହାଚ ଗଣିବାର ନଥିଲା। ମୁଁ ଶୀଘ୍ର ଶୀଘ୍ର ପାହାଚ ଚଢ଼ିବା ଆରମ୍ଭ କରିଦେଲି ଏବଂ ମୁଁ ଅନୁଭବ କରୁଥିଲି ଯେ ମୁଁ କେବଳ ଖସି ହିଁ ଚାଲିଛି। ବର୍ଷ ପରେ ବର୍ଷ, ଯୁଗ ପରେ ଯୁଗ, ନକ୍ଷତ୍ର ନିହାରିକାମାନଙ୍କ ଠାରୁ ଉଚ୍ଚରୁ ମୁଁ ତଳକୁ ଖସୁଛି ପାରାଚ୍ୟୁଟ୍ ପରି। ଥଣ୍ଡା ପବନ ସହିତ ଉଚ୍ଚତାର ସିରି ସିରି ମୁଁ ଖସୁଛି। ମୋ ଆଖି ପରମାନନ୍ଦରେ ମୁଦି ହୋଇ ଆସୁଛି। କିଏ ମୋତେ ହଠାତ୍ କୋଳେଇ ନେଉଛି କେଜାଣି? ଈଶ୍ୱର ପଚାରିଲେ, ଏବେ ବୁଝିଲ ତ ମୋତେ? ମୋ ମୁହଁରେ ପ୍ରସନ୍ନତା। ମୁଁ ବାଚାଳ ପରି ଅନେକ କିଛି ଗପିବାକୁ ଚାହୁଁଥିଲି। ମୋର ପାଟି ଖୋଲୁନଥିଲା। ମୁଁ ମୂକ ହୋଇସାରିଥିଲି।